ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଏବଂ ଆଫ୍ଟର that ମୁଁ ଡବିଂ ବୁଥକୁ ଯାଇଥିଲି ଏବଂ ବହୁତ ସୁନ୍ଦର ମାନେ ଅନୁଭୂତି ଥିଲା। ଯେତେବେଳେ ଗାଇଲା ବେଳେ ଅଟୋମେଟିକ୍ ହିଁ ଆଖିରୁ ଲୁହ ବୋହି ଯାଉଥିଲା। କହିଲା ବେଳୁ ବି ମୋର ଗୁଜ୍ ବମ୍ପସ୍ ପଳେଇ ଆସୁଛି, ଆପଣ ଦେଖିପାରୁଥିବେ। ତ ମହାପ୍ରଭୁଙ୍କ କଥା ନିହାତି ଭାବରେ ତ ନିଆରା ରହିବା କଥା ରହିବ। ଆଉ ସତରେ ବହୁତ ଖୁସି ଲାଗିଥିଲା ଏବଂ ଯେତେ ବି ଧନ୍ୟବାଦ ଦେବି ସେତେ କମ୍ ହେବ। ମହାପ୍ରଭୁଙ୍କ ପାଇଁ ଏ ଗୀତ ଏବଂ ତାଙ୍କ ପାଇଁ ହିଁ ଏ ଗୀତ ଏତେ ଭାଇରାଲ୍ ହେଇପାରିଲା ଏବଂ କେବଳ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ବହୁତ ଆଦୃତ ହେଲା ଏ ଗୀତ ଏବଂ ଗୋଟେ କାଳଜୟୀ ଗୀତ ମୋତେ ମିଳିଲା। ଏବଂ ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଚେଷ୍ଟା କରିଥିଲି ଏବଂ ଆଜି ଫଳ ମିଳିଛି ଏବଂ ଆପଣମାନେ ତ ଦେଖୁଛନ୍ତି। ଆଉ ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ ରହିଛି ଏବଂ ଯେତେ ବି ଦର୍ଶକମାନେ ଶୁଣୁଛନ୍ତି, ଶ୍ରୋତାମାନେ, ସେମାନଙ୍କର ଆଶୀର୍ବାଦ ରହିଛି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ସେତେବେଳେ ଅନେକ ସିନିୟର କଳାକାରମାନେ ଥିଲେ, ବହୁତ ସୁନ୍ଦର ଗାଉଥିଲେ ଏବଂ ସେଥିରେ ଆମେ ମାନେ ଖାସ କରି ମୁଁ ଏଣ୍ଟ୍ରି କରିକି ଏବଂ ଗୀତ ଗାଇକି ଫେମସ୍ ହେବା is quite difficult task for me, but somehow ଲୋକମାନେ ବହୁତ ଭଲ ପାଇବା ଦେଲେ ଏବଂ ଆଜିକା ଡେଟ୍ରେ ସତ୍ୟଜିତ ପ୍ରଧାନ ନାଁଟା ପାଇପାରିଛି। ଆଉ ଆଣ୍ଡ ରଞ୍ଜନ ନାୟକ ଲେଖିଛନ୍ତି ଗୀତଟିକୁ, ବହୁତ ସୁନ୍ଦର ଲେଖିଛନ୍ତି। ଅନ୍ତରା ତ ଆଜ୍ ଅଲୱେଜ୍ ବହୁତ ବଢ଼ିଆ ଗାଇଛି। ଆଉ ଗୋଟେ ଫ୍ୟାମିଲି ସଙ୍ଗ୍, ସବୁ ଯେତେ ବି ଫ୍ୟାମିଲି ଦେଖୁଛନ୍ତି ନିହାତି ଭାବରେ ଆସନ୍ତୁ, ଦେଖିବେ ଏଇ ଫିଲ୍ମ ବହୁତ ସୁନ୍ଦର ହେଇଛି ଚ୍ୟାଲେଞ୍ଜ। ଆଉ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କୁ ମୋର best wishes to the entire team of Challenge. ଏତେ ସୁନ୍ଦର ଫିଲ୍ମ ଯିଏ ଡିରେକ୍ସନ୍ ଦେଇଛନ୍ତି ଆମର ସାଇ ମଙ୍ଗରାଜ ଭାଇ, ପୁଚୁ ଭାଇ, ବହୁତ ବଢ଼ିଆ। ଟିଜର ତ ଦମଦାର ଥିଲା। ଆଣ୍ଡ ଆଦିକନ୍ଦ ସାହୁ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ତ ନିହାତି ଭାବରେ ସେଇ ଗୀତ ଶୁଣିବା ପାଇଁ ଚାହିଁବି, ଯେଉଁ ଗୀତ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ଏସ୍ଡିଟିଭିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନୂଆ ଅତିଥି ଅଛନ୍ତି। ଆମେ ତାଙ୍କ ସହିତ ଢେର ସାରା କଥା ହେବା ଏବଂ ତା ସହିତ କଣ୍ଠରୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ଆପଣମାନେ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାଗ୍ରାମ ରିଲ୍ସରେ ହଉ, ସବୁଥିରେ ସମସ୍ତେ ପୋଷ୍ଟ କରୁଥିଲେ ଜଗନ୍ନାଥଙ୍କର ଭଜନ ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ତାକୁ ଯିଏ ଗାଇଛନ୍ତି କି ସତ୍ୟଜିତ ପ୍ରଧାନ। ତ ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି ସତ୍ୟଜିତ ଭାଇ, ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଭାଇଙ୍କ ସାଙ୍ଗରେ କଥା ହେବା ଏବଂ ତା ସହିତ 26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ ମୁଭି ରିଲିଜ୍ କରିବା ପାଇଁ ଯାଉଛି, ସେଇ ଗୀତ ଫିଲ୍ମରେ ମଧ୍ୟ ଭାଇ ଗୀତ ଗାଇଛନ୍ତି। ତ ଆସନ୍ତୁ ଆମେ ଭାଇଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା ଏବଂ ତା ସହିତ ଜର୍ଣ୍ଣି ବିଷୟରେ ଶୁଣିବା। ଭାଇ, ପ୍ରଥମତଃ ଏସ୍ଡିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ, ନମସ୍କାର। ବହୁତ ବଢ଼ିଆ ଅଛି ଏବଂ thank you so much to you and SDTV Odia. ଏତେ ସୁନ୍ଦର ଆପଣମାନେ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଆମକୁ ନେଇ, ସେଥିପାଇଁ ଧନ୍ୟବାଦ।
ଭାଇ, ପ୍ରଥମତଃ ଯେଉଁ ଗୀତକୁ ନେଇକି ଲୋକମାନଙ୍କ ମନରେ ଭଲ ପାଇବା, ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଛି, ସେ ଗୀତରୁ ହିଁ ଷ୍ଟାର୍ଟ କରିବା।
ନିହାତି ଭାବରେ ବହୁତ ସୁନ୍ଦର ଭଜନଟିଏ ଏବଂ ନବକଳେବର ଫିଲ୍ମର ଏଇ ସୁନ୍ଦର ଗୀତ, ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ମଳୟ ମିଶ୍ର ସାର୍ଙ୍କର ଏବଂ ଆହୁରି ସୁନ୍ଦର ଗୀତଟିକୁ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ। ତ ସେଇ ଗୀତରୁ ନିହାତି ଭାବରେ ପଦେ ଶୁଣେଇବି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଏଇ ଗୀତକୁ ନେଇକି ସମସ୍ତଙ୍କ ମନରେ ଭଲ ପାଇବା ଏବଂ ସମସ୍ତଙ୍କର ଏ ଗୀତ ଆଜି ବି ଯଦି ଦେଖିବା, କାହାର ନା କାହାର ମୋବାଇଲରେ ରିଙ୍ଗଟୋନ୍ ଥିବ, କାହାର ନା କାହାର କଲର୍ ଟ୍ୟୁନ୍ ଥିବ। ତ ଜଗନ୍ନାଥଙ୍କ କଥା କହିଲେ ସମସ୍ତେ ଭାବବିହ୍ୱଳ ହୋଇପଡ଼ନ୍ତି, କିନ୍ତୁ ଏମିତି ଏକ ଗୀତ ଯାହାକୁ ନେଇକି ଲୋକମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ତ ଏ ଗୀତ ଯେତେବେଳେ ଆପଣଙ୍କୁ ଗାଇବା ପାଇଁକି ସୁଯୋଗ ମିଳିଥିଲା, ସେତେବେଳେ ଆପଣଙ୍କୁ କେତେ ଗର୍ବ ଅନୁଭବ ହେଉଥିଲା?
ନିହାତି ଭାବରେ ଆମ ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁଙ୍କ ପାଇଁ ଗାଇବାର ସୌଭାଗ୍ୟ ସତରେ ଏ ଜନ୍ମରେ ମିଳିଛି। ସେଇଟା ମୋ ପାଇଁ ଗୋଟେ ଗର୍ବର କଥା ଏବଂ ମୋର ପାଇଁ ଗୋଟେ ପୁଣ୍ୟର କଥା। ବହୁତ ଖୁସି ଲାଗିଥିଲା ଏବଂ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଆ ଏବଂ ଓଡ଼ିଆ ଜାତିର ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ପାଇଁ ଗାଇବାର ସୌଭାଗ୍ୟ ସତରେ ନିଆରା।
ନିହାତି ଭାବରେ ସବୁ କଣ୍ଠଶିଳ୍ପୀଙ୍କୁ ତ ଭଗବାନଙ୍କର ଆଶୀର୍ବାଦ ରହିଥାଏ, କିନ୍ତୁ ଖାସ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଯଦି କହିବା, ସବୁ କଣ୍ଠଶିଳ୍ପୀମାନେ ଜଗନ୍ନାଥଙ୍କ ଭଜନ ଗାଇବା ସମୟରେ ଟିକେ ଇମୋସନାଲ୍ ହେଇଯାଆନ୍ତି, ସେମାନଙ୍କ ଆଖିରେ ଟିକେ ଲୁହ ଆସିଯାଏ। ତ ଏଇ ଗୀତ ଗାଇବା ସମୟରେ ଏକ୍ସପିରିଏନ୍ସ କେମିତି ଥିଲା?
ନିହାତି ଭାବରେ ଏଇ ଗୀତର ଅନେକ ଷ୍ଟୋରି ରହିଛି। ଯେମିତିକି ଷ୍ଟୋରି ଗାଇବା ପୂର୍ବରୁ ଅଲମୋଷ୍ଟ 40 ମିନିଟ୍ ପାଖାପାଖି ମୁଁ ଆଗେ ବୁଝିଥିଲି ଗୀତର ଷ୍ଟୋରି ଲାଇନ୍ କେମିତି ଅଛି, କେମିତି ସିଚୁଏସନ୍ ଧୀରେ ଧୀରେ ବିଲ୍ଟଅପ୍ ହେଉଛି। ତ ମୋତେ ସେଇଟା ମଳୟ ସାର୍ ବୁଝେଇଥିଲେ ଏବଂ ନିର୍ମଳ ମାମୁଁ ବୁଝେଇଥିଲେ ଏବଂ ଆଫ୍ଟର that ମୁଁ ଡବିଂ ବୁଥକୁ ଯାଇଥିଲି ଏବଂ ବହୁତ ସୁନ୍ଦର ମାନେ ଅନୁଭୂତି ଥିଲା। ଯେତେବେଳେ ଗାଇଲା ବେଳେ ଅଟୋମେଟିକ୍ ହିଁ ଆଖିରୁ ଲୁହ ବୋହି ଯାଉଥିଲା ଏବଂ ବହୁତ ମାନେ କ'ଣ ତା କୁହନ୍ତି, ବହୁତ କଷ୍ଟ ବି ଲାଗିଥିଲା ଯେତେବେଳେ ସେଇ ସବୁ ଗୋଟେ ଗୋଟେ ଲାଇନ୍ ଆସିଥାଏ ଯେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାଆନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। ତ ଯିଏ ମାନେ ସୂର୍ଯ୍ୟ ଚନ୍ଦ୍ର ଯାହାକୁ ମାନେ ପ୍ରାର୍ଥନା କରନ୍ତି, ତାଙ୍କର ସ୍ତବକ ଗାଆନ୍ତି, ତ ସିଏ ଆଜି ଅସହାୟ ଭକ୍ତ ଆଗରେ କହିଲା ବେଳୁ ବି ମୋର ଗୁଜ୍ ବମ୍ପସ୍ ପଳେଇ ଆସୁଛି, ଆପଣ ଦେଖିପାରୁଥିବେ। ତ ମହାପ୍ରଭୁଙ୍କ କଥା ନିହାତି ଭାବରେ ତ ନିଆରା ରହିବା କଥା ରହିବ ଆଉ।
ଯେତେବେଳେ ଯାଆନ୍ତି ପୁରୀ, ଜଗନ୍ନାଥଙ୍କ ଦର୍ଶନ କରନ୍ତି ଏବଂ ଖାସ କରି ଏଇ ଗୀତ ରେକର୍ଡ଼ିଂ ସରିଲା ପରେ ଯେତେବେଳେ ଯାଇଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁକି, ଆଶୀର୍ବାଦ ମଧ୍ୟ ମାଗିଥିବେ, ତ ନିଜକୁ କେତେ ପ୍ରାଉଡ଼ ଫିଲ୍ ହେଇଥିଲା କି ମୁଁ ଗୋଟିଏ ଓଡ଼ିଆ ଏବଂ ଓଡ଼ିଆର ଭଗବାନ ଯିଏ, ଓଡ଼ିଆ ଓଡ଼ିଶାବାସୀଙ୍କର ଭଗବାନ ଯିଏ, ତାଙ୍କ ପାଇଁକି ଏତେ ଗୋଟେ ସୁନ୍ଦର ଗୀତଟେ ଗାଇଲି ଏବଂ ତା ସହିତ ଲୋକମାନଙ୍କର ଭଲ ପାଇବା ମଧ୍ୟ ମିଳିଲା ଏତେ ସୁନ୍ଦର ଭାବରେ?
ସତରେ ବହୁତ ଖୁସି ଲାଗିଥିଲା ଏବଂ ଯେତେ ବି ଧନ୍ୟବାଦ ଦେବି ସେତେ କମ୍ ହେବ। ମହାପ୍ରଭୁଙ୍କ ପାଇଁ ଏ ଗୀତ ଏବଂ ତାଙ୍କ ପାଇଁ ହିଁ ଏ ଗୀତ ଏତେ ଭାଇରାଲ୍ ହେଇପାରିଲା ଏବଂ କେବଳ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ବହୁତ ଆଦୃତ ହେଲା ଏ ଗୀତ ଏବଂ ଗୋଟେ କାଳଜୟୀ ଗୀତ ମୋତେ ମିଳିଲା ଏବଂ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ସାର୍ଙ୍କୁ ଏବଂ ଡକ୍ଟର ନିର୍ମଳ ନାୟକ, ଯିଏ ଏତେ ସୁନ୍ଦର ଲେଖିଛନ୍ତି, ଏବଂ ଖାସ୍ କରି ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିନି ଅପା, ବିନି ପଟ୍ଟନାୟକ, ଯିଏକି ଏଇ ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି, ଏବଂ ଯେତେ ବି ଷ୍ଟାର କାଷ୍ଟ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଦେଖିବା, ଏତେ ଗୀତ ଆପଣ ଗାଇଲେଣି, କିନ୍ତୁ ଏଇ ଗୀତଟା ବୋଧ ହୁଏ ସବୁଠୁ ମେମୋରି।
ନିହାତି ଭାବରେ ଏଇଟା ତ ଗୋଟେ ମୋର ମାଇଲ୍ ଷ୍ଟୋନ୍ ସଙ୍ଗ୍ ଆଉ ମାନେ ଗୋଟେ କ'ଣ ତା କୁହନ୍ତି, ଗୋଟେ ବଡ଼ ଗୋଟେ ମାନେ ଆଚିଭମେଣ୍ଟ କହିବାକୁ ଗଲେ। କାରଣ ସବୁ ଯେଉଁଠି ବି ଗଲି, ମାନେ ଇନଫ୍ୟାକ୍ଟ ମୁଁ କାଲି ବି ଯାଇଥିଲି ଗୋଟେ କଲେଜ, ନୋବେଲ ସାଇନ୍ସ କଲେଜ ଭୁବନେଶ୍ୱରରେ, ସେଠି ବି ବହୁତ ମାନେ ଲୋକମାନେ କହିଲେ ଯେ ସେଇ ଗୀତରୁ ଆରମ୍ଭ କରିବେ, ସେଇ ଗୀତଟା ଆଜ୍ଞା ଗାଇବେ। ଆଉ ଯେଉଁଠି ବି ଯାଉଛି ସେଇ ଗୀତଟା ନିହାତି ମାନେ ଆରମ୍ଭ ହେବା କଥା ହେବ ଏବଂ ଶେଷ ମଧ୍ୟ ସେଇ ଗୀତରେ। ଗୋଟେ ଗୋଟେ ଷ୍ଟେଜ୍ରେ ଦୁଇ ଚାରି ଥର, ଛଅ ଥର ଖଣ୍ଡେ ଗାଇବାକୁ ପଡ଼ୁଛି।
ଏବଂ ତା ସହିତ ଅନ୍ୟାନ୍ୟ ଗୀତ ମଧ୍ୟ ଗାଇଛନ୍ତି। ସେଇ ଗୀତ ଅଲଗା ଗୀତ ଯେଉଁ ବି ଫିଲ୍ମ ଗୀତ ଗାଇଛନ୍ତି, ସେଇଥିରୁ ଟିକେ ଦର୍ଶକମାନଙ୍କୁ ଦୁଇ ଲାଇନ୍ ଶୁଣିବା।
କେଉଁଟା କହିଲେ? ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just meet someone, whenever you just feel for someone, it is because you have fallen in love. Thank you.
ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଦର୍ଶକମାନଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ତାଙ୍କମାନଙ୍କ ଭଲ ପାଇବା ମଧ୍ୟ ସାଉଁଟୁଛନ୍ତି। ଯେ ଦେଖିବା କି ପିଲାମାନେ ପାଠ ପଢ଼ିବା ପରେ ତାଙ୍କର ଟିକେ ଅନ୍ୟ IAS, OAS, doctor, engineer ହେବା ପାଇଁକି ବାପା ମାଆ ମାନେ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତି, କିନ୍ତୁ ମ୍ୟୁଜିକକୁ ନେଇକି କ୍ୟାରିୟର କରିବା ପାଇଁ କ'ଣ ପାଇଁ ଚିନ୍ତା କଲେ?
ଦେଖନ୍ତୁ, ମୁଁ କ'ଣ କରିବି, ମ୍ୟୁଜିକ୍ ମୋତେ ହିଁ ମାନେ କହିଲା, ତୁ ପଳେଇଆ। ମ୍ୟୁଜିକ୍ ଡାକିଲା, କହିଲା ନାହିଁ, ମୁଁ ବି ରହିପାରିଲିନି। ତ music choose me and I choose music. ତ କେଉଁଠି ନା କେଉଁଠି ସଙ୍ଗୀତ ପାଇଁ ହିଁ ଜନ୍ମ ନେଇଥିଲି ଏବଂ ଗୀତରେ ଜନ୍ମ ଅଛି, ଗୀତରେ ହିଁ ମୋର ମରଣ ହେବ। ଏବଂ ଏମିତି ଶ୍ରୋତାମାନେ, ମୋ ଦର୍ଶକମାନେ, ମୋ ଭଗବାନ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଭଲ ଭଲ ଗୀତ ଶୁଣେଇ ପାରୁଥାଏ।
ଆଉ ଯେତେବେଳେ ନିଜର କ୍ୟାରିୟର ଷ୍ଟାର୍ଟ କଲି ମ୍ୟୁଜିକ୍ରେ, ଆଉ ତ ସେତେବେଳେ ବହୁତ ଜଣ ସିଙ୍ଗର୍ସ ମଧ୍ୟ ଅଛନ୍ତି ଇଣ୍ଡଷ୍ଟ୍ରିରେ, ତ ନିଜକୁ ଲାଗିଥିଲା ମୁଁ କେଉଁଠି ନା କେଉଁଠି ସେମାନଙ୍କ ଭଳି ଦର୍ଶକମାନଙ୍କ ପାଖରେ ଭଲ ପାଇବା ସାଉଁଟି ପାରିବି ଏବଂ ସେଇ ଲେଭେଲରେ ମୁଁ ପହଞ୍ଚି ପାରିବି?
ଚେଷ୍ଟା କରିଥିଲି ଏବଂ ଆଜି ଫଳ ମିଳିଛି ଏବଂ ଆପଣମାନେ ତ ଦେଖୁଛନ୍ତି। ଆଉ ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ ରହିଛି ଏବଂ ଯେତେ ବି ଦର୍ଶକମାନେ ଶୁଣୁଛନ୍ତି, ଶ୍ରୋତାମାନେ, ସେମାନଙ୍କର ଆଶୀର୍ବାଦ ରହିଛି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ସେତେବେଳେ ଅନେକ ସିନିୟର କଳାକାରମାନେ ଥିଲେ, ବହୁତ ସୁନ୍ଦର ଗାଉଥିଲେ ଏବଂ ସେଥିରେ ଆମେ ମାନେ ଖାସ କରି ମୁଁ ଏଣ୍ଟ୍ରି କରିକି ଏବଂ ଗୀତ ଗାଇକି ଫେମସ୍ ହେବା is quite difficult task for me, but somehow ଲୋକମାନେ ବହୁତ ଭଲ ପାଇବା ଦେଲେ ଏବଂ ଆଜିକା ଡେଟ୍ରେ ସତ୍ୟଜିତ ପ୍ରଧାନ ନାଁଟା ପାଇପାରିଛି ଆଉ।
ଆଜିକାଲି ପିଲାମାନଙ୍କ ପାଇଁ ଯଦି ଦେଖିବା କି ବହୁତ ସୁନ୍ଦର ପ୍ଲାଟଫର୍ମ ମିଳିଯାଇଛି ତାଙ୍କୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ, ଯେଉଁ ସମୟରେ ଆଗରୁ ସେଇ ସୁଯୋଗଟା ମିଳୁନଥିଲା। ତ ମ୍ୟୁଜିକ୍ ରିଆଲିଟି ଶୋ ମାଧ୍ୟମରେ ସେମାନେ ଏଣ୍ଟ୍ରି କରିପାରୁଛନ୍ତି, ସେମାନେ ନିଜ କ୍ୟାରିୟରକୁ ମଧ୍ୟ ଗଢ଼ି ପାରୁଛନ୍ତି। ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ଠିକ୍ ଅଛି, ରିଆଲିଟି ଶୋଜ୍ରୁ ଏଣ୍ଟ୍ରି କରୁଛନ୍ତି, ସବୁ କରୁଛନ୍ତି, ବଟ୍ ମୋ ହିସାବରେ ସମସ୍ତେ ଶିଖିବା ଦରକାର ଶାସ୍ତ୍ରୀୟ ସଙ୍ଗୀତ, classical music, Indian classical music ନିହାତି ଭାବରେ ଦରକାର। ଆପଣ ଯଦି ଥିଓରି ଜାଣିନଥିବେ, ଦେନ୍ ପ୍ରାକ୍ଟିକାଲି ଆପଣ ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ? ଯେମିତି ଆପଣ ରିପୋର୍ଟିଂ କରୁଛନ୍ତି, ବିଫୋର୍ that ଆପଣ ପଢ଼ିଥିବେ ତ ଗୋଟେ ଇନଷ୍ଟିଟ୍ୟୁଟ୍ରେ, ତ ସେଠୁ ପଢ଼ିକି ଆସିଲେ ଯେମିତି ଭଲ ଆପଣ ମାର୍ଜିତ ଢଙ୍ଗରେ କରିପାରିବେ ଏବଂ ବିନା ପଢ଼ିବାରେ ତ ଭୁଲ ଭାଲ ନିହାତି ଭାବରେ ହେବ ନା। ତ ନିହାତି ଭାବରେ ସମସ୍ତଙ୍କୁ ଆଡ଼ଭାଇସ୍ ରହିବ, ସମସ୍ତେ ଶିଖନ୍ତୁ ଏବଂ ମିନିମମ୍ ଘଣ୍ଟେ 2 ଘଣ୍ଟା ଡେଲି ରିଆଜ କରନ୍ତୁ। जो करे रियाज वो करे राज।
ଆଚ୍ଛା, ନିଜ ଗୀତକୁ ଭାଇ କେତେ ଥର ଶୁଣନ୍ତି ଗୋଟେ ଦିନରେ?
ମୁଁ ବହୁତ ବହୁତ ଶୁଣେ, ବହୁତ ଶୁଣେ ଏବଂ ମୋ ଗୀତ ଶୁଣିବା ଛଡ଼ା ଅନ୍ୟ ସିଙ୍ଗର୍ସମାନଙ୍କ ଗୀତ ମଧ୍ୟ ଶୁଣେ ମୋତେ, କାରଣ ବହୁତ ଭଲ ଲାଗେ। ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳେ। ତ ମୁଁ ଭାବେ ଯେ life is a learning process ଆଉ ମୋତେ ନିହାତି ଭାବରେ ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି ଏବଂ ନିଜର ଗୋଟେ ନିଜ କ'ଣ ତାକୁ ନିଜର ଗୋଟେ ଆଇଡ଼ିଆ କ୍ରିଏଟ୍ କରି ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି ଆଉ।
ନିଜକୁ କେବେ ଭାବିନାହାନ୍ତି କି ମୁଁ ସବୁବେଳେ ଗୀତ ଗାଉଛି, କେବେ ମ୍ୟୁଜିକ୍ ଡିରେକ୍ଟର ଭାବରେ କାମ କରିବି, ନିଜେ କମ୍ପୋଜର ହେବି, ନିଜେ ଅନ୍ୟ କୌଣସି ଯେଉଁମାନେ ପର ପିଢ଼ିମାନେ ଆସୁଛନ୍ତି ସେମାନଙ୍କ ପାଇଁକି ମୁଁ ଗୋଟେ କିଛି ବହୁତ ବଡ଼ କାମ କରିପାରିବି?
ମୁଁ ଅଲରେଡ଼ି ତ ସିଙ୍ଗର ହିସାବରେ ଗୀତ ଗାଉଛି, ତ ବର୍ତ୍ତମାନ ସୁଦ୍ଧା ତ ଭାବିନି ମ୍ୟୁଜିକ୍ କରିବା ପାଇଁ, ବଟ୍ ସମହାଉ ଯଦି ଭାବିଲି କହିବି ଆଉ।
ଆଉ ତ 26 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ମୁଭି। ତ ଏଇଥିରେ ଆପଣ ଅନ୍ତରା ମ୍ୟାଡ଼ାମଙ୍କ ସାଙ୍ଗରେ ଗୀତ ଗାଇଛନ୍ତି, ସେ ଗୀତରୁ ଟିକେ ଦୁଇ ଲାଇନ୍ ଶୁଣେଇବା ଦର୍ଶକମାନଙ୍କୁ।
ବହୁତ ସୁନ୍ଦର ଗୀତ, ଗୌରବ ଆନନ୍ଦଙ୍କର ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ କରିଛି ଆଣ୍ଡ ରଞ୍ଜନ ନାୟକ ଲେଖିଛନ୍ତି ଗୀତଟିକୁ, ବହୁତ ସୁନ୍ଦର ଲେଖିଛନ୍ତି। ଆଣ୍ଡ ଅନ୍ତରା ତ ଆଜ୍ ଅଲୱେଜ୍ ବହୁତ ବଢ଼ିଆ ଗାଇଛି। ଆଉ ଗୋଟେ ଫ୍ୟାମିଲି ସଙ୍ଗ୍, ସବୁ ଯେତେ ବି ଫ୍ୟାମିଲି ଦେଖୁଛନ୍ତି, ନିହାତି ଭାବରେ ଆସନ୍ତୁ, ଦେଖିବେ ଏଇ ଫିଲ୍ମ ବହୁତ ସୁନ୍ଦର ହେଇଛି ଚ୍ୟାଲେଞ୍ଜ। ଆଉ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କୁ ମୋର best wishes to the entire team of Challenge. ଏତେ ସୁନ୍ଦର ଫିଲ୍ମ ଯିଏ ଡିରେକ୍ସନ୍ ଦେଇଛନ୍ତି ଆମର ସାଇ ମଙ୍ଗରାଜ ଭାଇ, ପୁଚୁ ଭାଇ, ବହୁତ ବଢ଼ିଆ ଟିଜର୍ ତ ଦମଦାର ଥିଲା। ଆଣ୍ଡ ଆଦିକନ୍ଦ ସାହୁ ଯିଏ ଆମର ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ସୋ ନିହାତି ଭାବରେ ସେଇ ଗୀତ ଶୁଣିବା ପାଇଁ ଚାହିଁବି, ଯେଉଁ ଗୀତ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି। ଦିନ ରାତି ବିତିଯିବ ହସି ହସି। Thank you so much.
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆମେ ସତ୍ୟଜିତ ଭାଇଙ୍କ ଠାରୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ ଏବଂ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁକି ହୁଏ ଏବଂ ତା ସହିତ ନିଜକୁ ମଧ୍ୟ ପ୍ରିପେୟାର କରିବା ପାଇଁ ପଡ଼େ। ତ ନିହାତି ଭାବରେ ଯେଉଁ ବି ଆର୍ଟିଷ୍ଟ ମାନେ ହୁଅନ୍ତୁ, ମ୍ୟୁଜିକ୍ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଭଏସ୍ ଓଭର୍ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ନିଜ ନିଜ କ୍ୟାରିୟରକୁ ଗଢ଼ିବା ପାଇଁକି ବହୁତ କଷ୍ଟ କରିଥାନ୍ତି। ତ ତା ପଛରେ ମଧ୍ୟ ତାଙ୍କୁ ସକ୍ସେସ୍ ମିଳିଥାଏ। ତ ନିହାତି ଭାବରେ ଆମେ ଆଶା ରଖିବା, 26 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି ଚ୍ୟାଲେଞ୍ଜ ମୁଭି। ନିହାତି ଭାବରେ ଢେର ସାରା ଭଲ ପାଇବା ଆପଣ ଦେବେ ଏବଂ ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ମ୍ୟୁଜିକ୍ ଯେଉଁମାନେ ଗାଇଛନ୍ତି, ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆପଣ ଢେର ସାରା ଭଲ ପାଇବା ଦେବେ। Thank you.